ଆଖି ପିଛୁଳାକେ ଚାଲିଗଲା ଏକମାତ୍ର ପୁଅର ଜୀବନ। ବେସାହାରା ପରିବାର ଅଙ୍ଗଦାନ ଲାଗି ନେଲେ ନିଷ୍ପତ୍ତି। ଶୋକରେ ବୁଡ଼ିଛି ପୁରା ପରିବାର। ସ୍ତ୍ରୀ ଆଖିରୁ ଲୁହ ଶୁଖୁନି, ବାହୁନି କାନ୍ଦୁଛି ମା। 32 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ନାହାନ୍ତି ତ ନିଜର ସବୁକିଛି ହରାଇ ସାରିଛନ୍ତି। ପୁଅ ଆଉ ଫେରିବନି ଏ କଥା ଭାବି ଭାବି ନିତି କାନ୍ଦୁଛନ୍ତି। ଇଏ ହେଉଛନ୍ତି ଦେବାଶିଷ ଜେନା। ଠିକା କର୍ମଚାରୀ ଭାବେ ବାଲେଶ୍ୱର ମେଡିକାଲରେ କାମ କରୁଥିଲେ। ରୋଜଗାର ଯେତିକି ହେଲେ ବି ହସ ଖୁସିରେ ଚାଲୁଥିଲା ସଂସାର। ମାତ୍ର ତାଙ୍କର ଅକାଳ ବିୟୋଗରେ ପରିବାରରେ ଦୁଃଖର କଳା ବାଦଲ ଘୋଟି ଆସିଛି। ଅନ୍ଧାରରେ ଛୁଆ ପିଲାଙ୍କ ଭବିଷ୍ୟତ।
ତାଙ୍କ ପାଟିରୁ, ନାକରୁ, କାନରୁ ବ୍ଲଡ ପୁରା ବୋହି ଚାଲିଥିଲା ବାଲ୍ଟିଏ ବାଲ୍ଟିଏ। ମୋ ମୁଣ୍ଡ କିଛି ବି କାମ କଲାନି। ବାପା ମା ସମସ୍ତଙ୍କୁ ମୁଁ ଡାକ ପକେଇଛି। ଆମ୍ବୁଲାନ୍ସକୁ ଫୋନ୍ କଲେ, ଆମ୍ବୁଲାନ୍ସ ବାଲା ଯିଏ ଲେଟ୍ ହେବ ବୋଲି କହିକି ଆସିଲାନି ଆମ୍ବୁଲାନ୍ସ। ତ ଅଟୋକୁ ଡାକିକି ଅଟୋରେ ମୁଁ ହାତରେ ଏରକମ ହାତରେ ବାହୁରେ ନେଇକି ତାକୁ ଗଲି ହସ୍ପିଟାଲ ଯାଏ।
10 ଏପ୍ରିଲ 2026, ସମୟ ସନ୍ଧ୍ୟା ପ୍ରାୟ 5:30। ଶନିବାର ସବୁଦିନ ଭଳି ସେଦିନ ବି ଡ୍ୟୁଟି ସାରି ଘରକୁ ଫେରୁଥିଲେ ଖୁସି ମନରେ। ମାଙ୍କୁ ଚା କରିବାକୁ କହି କେବୁଲ ଟାଣିବା ଲାଗି ଅନ୍ୟ କର୍ମଚାରୀଙ୍କ ସହ ମିଶି ବାଲକୋନିକୁ ଯାଇଥିଲେ। ମାତ୍ର ଗୋଡ଼ ଖସିଯିବାରୁ ଛାତ ଉପରୁ ଆସି ରାସ୍ତା କଡ଼ ନାଳରେ ପଡ଼ିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା। ମାତ୍ର ମେଡିକାଲ ଯିବା ବାଟରେ ହିଁ ସେ ପ୍ରାଣ ହରାଇଥିଲେ। ଶେଷରେ ପୁଅ ଆଖିରେ ଆଉ କେହି ଦୁନିଆ ଦେଖିବ ବୋଲି ଭାବି ପୁଅ ଆଖିକୁ ଦାନ କରିଦେଇଛନ୍ତି ପରିବାର ଲୋକେ।
ସେ ସାଙ୍ଗେ ସାଙ୍ଗେ ଆସିଛି, ଅଫିସରୁ ଆସିଛି। CDM, ADM, collector ସମସ୍ତେ ମିଟିଂରେ ଥିଲେ, ତା ସାଙ୍ଗରେ ବସିଛନ୍ତି, ସବୁ ଆଲୋଚନା ହେଇଛନ୍ତି। ତାକୁ ବି ଚାର୍ଜ ଦେବେ ବୋଲି ବି କହିଛନ୍ତି। ଅତି ଖୁସି ହେଇକି ଆସିଥିଲା, କିନ୍ତୁ ହସ୍ପିଟାଲରୁ ମୋ ଖୁସିଟା ଖୁସିରେ ରହିଗଲା। ଆଉ
ଏତେ ଖୁସି, ମୁଁ କହିଲି ଏତେ ଖୁସି କେଇଠି ରଖିବି ରେ। ସେଇ ହସ୍ପିଟାଲରେ କ'ଣ ଆଉଟସୋର୍ସିଂରେ କାମ କରୁଥିଲା। ମୁଁ କେବେ ତାକୁ ପଚାରିନି, ବାବା ତୁମେ କେତେ ଦରମା ପାଉଛ, କ'ଣ କରୁଛ, ମୁଁ କେବେ ବି ପଚାରିନି। ଆଉ କ'ଣ କହିବି, ତାର ଦୁଇଟା ଛୁଆ, ଛୋଟ ଛୋଟ ଛୁଆ, ମୁଁ ତାକୁ ନେଇ କ'ଣ କରିବି ଅବିକା ସେଇ ଚିନ୍ତାରେ ମୁଁ ସବୁବେଳେ ରହୁଛି। ଆଉ କିଛି ମୋର ଚାହୁଁନି।
ଘଣ୍ଟାଏ ପୂର୍ବରୁ ଘରେ ଯେଉଁ ଖୁସିର ପରିବେଶ ଥିଲା, ପରେ ତାହା ପାଣି ଫୋଟକା ଭଳି ମିଳେଇ ଯାଇଥିଲା। ରୋଜଗାରିଆ ପୁଅର ମୃତ୍ୟୁ ପରେ ଏବେ କେମିତି ଚଳିବ ପରିବାର? ବାପା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ, ଏବେ ସେ ଅବସର ନେଇଯାଇଛନ୍ତି। ହେଲେ ବି ଏବେ ସୁଦ୍ଧା ତାଙ୍କୁ ପେନ୍ସନ ଗଣ୍ଡାକ ବି ମିଳିପାରୁନି।
ଏବେ ସମ୍ପୂର୍ଣ୍ଣ ଭାବରେ ପରିବାର ଭାଙ୍ଗି ପଡ଼ିଛି। କେମିତି ଚଳିବେ, କ'ଣ କରିବେ? ଦୁଇଟି କୁନି କୁନି ଶିଶୁ, ତାଙ୍କର ଭବିଷ୍ୟତ ନେଇ ଚିନ୍ତାରେ ମା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।